ପଡ଼ୋଶୀ ପଡ଼ୋଶୀ ଭିତରେ ସମ୍ପର୍କ ଥିଲେ ମଧ୍ୟ କେହି ବାହାରୁ ନାହାନ୍ତି। କେହି ଶୁଣିକି ମଧ୍ୟ ଚୁପ୍ ହେଇକି ରହିଯାଉଛନ୍ତି, କେହି ବାହାରୁ ନାହାନ୍ତି। କାହିଁ ସେମାନେ କହିଲେ ଏଇଟା ହାଣିଛନ୍ତି ଯେତେବେଳେ ସାଉଣ୍ଡ କ'ଣ ହେଇନି ରାତିରେ? ଆଉ କେହି ଉଠିଲା ନାହିଁ। ସେମାନେ କହିଲେ ଯେ ଆମେ ଶୁଣିଛୁ ଯେ ଭୂତ ବୋଲି ଆସିଲୁ, ଉଠିଲୁ।
ମାଉସୀ, କୁଆଡ଼େ ଯାଇଥିଲେ, କେତେବେଳେ ଜାଣିଲେ ଆପଣଙ୍କ ଘର?
ମୁଁ ଘରକୁ ଯାଇଥିଲି ଗୁରୁବାର ପାଇଁ, ମାଣବସା ପାଇଁ। ସୋମବାର ଦିନ ସେମାନେ ମୁଁ ଆସିଲା ଆସିନଥିଲି, ସେଠି ଥିଲି। ସେ କେହି ନାହାନ୍ତି, ସେ ଘର ତାଡ଼ିଛନ୍ତି। ଜୁଲାଇରେ ତ ଘର ପୁଣି ପଶିକି ସବୁ ନେଇଯାଇଥିଲେ ସୁନା ଜିନିଷ, ଟଙ୍କା ଜିନିଷ, ଟଙ୍କା ଫଙ୍କା ଧରିକି ପଳେଇଥିଲେ। ଏଇଥରକ ଆସିକି ସେମାନେ କେହି ତ ନଥିଲେ, ତେଣୁ ଲକର୍ ଆଉ ଭାଙ୍ଗିବାକୁ ପଡ଼ିଲାନି। ଆଉ ଘଣ୍ଟା ତିନିଟା ନେଇଯାଇଛନ୍ତି, ବାକି ଜିନିଷପତ୍ର ସବୁ ଫୋପାଡ଼ି ଦେଇଥିଲେ କାଟିକି। ଆଉ
ମାଉସୀ, କ'ଣ କ'ଣ ଭାଙ୍ଗିଛନ୍ତି? ପୂର୍ବରୁ କେମିତି ଭାଙ୍ଗିକି ନେଇଥିଲେ, ଏବେ କେମିତି ଭାଙ୍ଗିକି ନେଇଥିଲେ?
ପୂର୍ବରୁ ତାଲାଟା ଲକର୍ ଭାଙ୍ଗିକି ଯାଇଥିଲେ, ଘର ଭିତରୁ ଗଡ଼ରେଜଟା ଭାଙ୍ଗିଛନ୍ତି, ତା ଲକର୍ଟା ବି ଭାଙ୍ଗିଛନ୍ତି। ଆଉ ଏବେ ଏଇଟା ଖାଲି ଭାଙ୍ଗିଲେ, ସେଇଟା ତ ଭଙ୍ଗା ଥିଲା, ତ ଖୋଲିକି ସେମିତି ପକେଇ ଦେଇକି ଯାଇଛନ୍ତି। ଆଉ
ଦୁଇଥର ଗୋଟେ ବର୍ଷର ମାଉସୀ ଦୁଇଥର?
ହଁ, ଦୁଇଥର, ହଁ।
ମାନେ ଟୋଟାଲି କଳା କନା ବୁଲା କିଛି ନାହିଁ?
କିଛି ନାହିଁ।
ମାଉସୀ, ଗୋଟେ ଆପାର୍ଟମେଣ୍ଟରେ ଫ୍ଲାଟ୍ ନିଆଯାଏ ଯେ ସୁରକ୍ଷିତ ରହିବା ପାଇଁ ଗୋଟେ
ସେଇ ତ ସୁରକ୍ଷିତ ରହିବା ପାଇଁ ନିଆଯାଏ, କିନ୍ତୁ ଏଠି ଅସୁରକ୍ଷିତ। ତେଣୁ ଆଉ କ'ଣ କରାଯିବ? ପୋଲିସ ତ କାହିଁ, ପୋଲିସ ଆରଥରକ ବି ଦିଆହେଇଥିଲା, କିଛି ନାହିଁ, ଆସିକି ଖାଲି ଲେଖିକି ପଳେଇଲେ। ଆଉ ତା ରିଆକ୍ସନ୍ କିଛି ନାହିଁ କି ଆକ୍ସନ୍ କିଛି ନାହିଁ କି କିଛି କହିଥିଲେ ଆମକୁ ଯେ ଆମେ ଜିନିଷ ପାଇଲେ ତୁମକୁ ଡାକିବୁ, ତୁମେ ଆସିକି ଦେଖିକି ଚିହ୍ନିକି ନେଇକି ଯିବ ବୋଲି। କାହିଁ କିଛି ନାହିଁ। ଆଉ ଏଥର ତ ଏମିତି। ଆଉ ତେଣୁ ଏଇଠି ରହିବ କ'ଣ?
ଗାଁକୁ
ଗାଁରେ ଗଲେ ଆରାମରେ ରହିବ। ଗାଁରେ ଗଲେ କିଏ ହେଲେ ବାହାରିବେ, ହେଲେ ବାହାରିଲେ ହଁ।
ସେଠି ଗୋଟେ ପଡ଼ୋଶୀ ପଡ଼ୋଶୀ ଭିତରେ
ନାଇଁ, ପଡ଼ୋଶୀ ପଡ଼ୋଶୀ ଭିତରେ ସମ୍ପର୍କ ଥିଲେ ମଧ୍ୟ କେହି ବାହାରୁ ନାହାନ୍ତି। କେହି ଶୁଣିକି ମଧ୍ୟ ଚୁପ୍ ହେଇକି ରହିଯାଉଛନ୍ତି, କେହି ବାହାରୁ ନାହାନ୍ତି। କାହିଁ ସେମାନେ କହିଲେ ଏଇଟା ହାଣିଛନ୍ତି ଯେତେବେଳେ ସାଉଣ୍ଡ କ'ଣ ହେଇନି ରାତିରେ? ଆଉ କେହି ଉଠିଲା ନାହିଁ। ସେମାନେ କହିଲେ ଯେ ଆମେ ଶୁଣିଛୁ ଯେ ଭୂତ ବୋଲି ଆସିଲୁ, ଉଠିଲୁ।
ମାନେ ଭୂତ ରାତିରେ ସେ କବାଟ ବାଡ଼ଉଛି ପଡ଼ୋଶୀଙ୍କ କଥା। ଆଉ ସେ କୋଉଥିରେ କ'ଣ ଲାଗୁଛି, ସିସିଟିଭି ସେମାନେ ମାରଣାସ୍ତ୍ର ଧରିକି ଆସୁଛନ୍ତି, ଆପଣ ମଧ୍ୟ ଏକୁଟିଆ ରହୁଛନ୍ତି।
ଏକୁଟିଆ ରହୁଛି, କେତେବେଳେ ଜୀବନ ପ୍ରତି ମଧ୍ୟ ବିପଦ ନା, କିଏ କହିବ?
ମ୍ୟାଡ଼ାମ, ମାଉସୀ, ପୂର୍ବରୁ କେତେ ଟଙ୍କା କ'ଣ ଜିନିଷ ଯାଇଥିଲା?
ସେଇଟା ମୁଁ କାଲକୁଲେସନ୍ କରି କହିପାରିବିନି, କାହିଁକିନା ସେଇଟା ଝିଅ ଥିଲା ସେତେବେଳେ।
ଏଥର କ'ଣ ଯାଇଛି?
ଏଥର କେବଳ ଘଣ୍ଟା ତିନିଟା ଯାଇଛି।
ଦାମୀ ଘଣ୍ଟା ତିନିଟା ଯାଇଛି?
ହଁ, ଦାମୀ ଘଣ୍ଟା ତିନିଟା, ଲେଡ଼ିଜ୍ ଘଣ୍ଟା ତିନିଟା ତ ଝିଅର ଥିଲା।
ନାଇଁ, ଭୟ ତ ବହୁତ ଲାଗୁଛି। ଆମର ପୁଣି ଲାଷ୍ଟ ଲାଇନ୍, ସିସି କ୍ୟାମେରା ଫ୍ୟାମେରା ଏପଟେ କିଛି ନାହିଁ। ଭୟ ଆମେ, ମୁଁ ତ 12ଟା ବେଳେ ଦେଖିକିରି ଆଶ୍ଚର୍ଯ୍ୟ ହେଲି। ଆମେ ଘରେ ଉପର ଘରେ ଶୋଇଛୁ, କିନ୍ତୁ ଆମେ କିଛି ବି ଟିକେ ସୁରାକ ପାଇନୁ। ଭୟ ରହୁଛି। ତାପରେ ଆମେ ସବୁ ତ ସିନିୟର ସିଟିଜେନ୍ ମାନେ ହିଁ ପ୍ରାୟ ରହୁଛୁ ଏ ଭିତରେ।
ମାଉସୀ, କେତେବେଳେ ଜାଣିଲେ ଆପଣ ପଡ଼ୋଶୀ ଘରୁ 48ରେ D48ରେ?
ମୁଁ 12ଟା, ଦିନ 12ଟା ବେଳେ ଦେଖିଲି। ମୁଁ ଏଇଠି ବୁଲିକି କଥା ହେଉଥିଲି, ଦେଖିଲି ତାଙ୍କର ଦୁଇଟା ତାଲା ପଡ଼ିଥିଲା, ଗୋଟେ ତାଲା ଅଛି। ମୋର ଟିକେ ଡାଉଟ୍ ହେଲା, ଯେହେତୁ ଶୁଣିଛି ଦୁଇଟା ଘର ଚୋରି ହେଇଛି। ମୁଁ ସେଇ ଦୁଇଟା ଘର ଚୋରି ହେବା ଇଏଟା ଦେଖିକି ଶୁଣିଥିଲି ଖାଲି। ତାପରେ ମୁଁ ଏଇଠି କଥାବାର୍ତ୍ତା ଭିତରେ ଟିକେ ସେ ଗେଟ୍ ଆଡ଼କୁ, ଗ୍ୟାରେଜ ଆଡ଼କୁ ଚାଲି ଯାଇ ଦେଖିଲି ଗୋଟେ ତାଲା ନାହିଁ। ତାପରେ ମୁଁ ଫୋନ୍ କରି ଜଣେଇଲି ଆମର ଏଇ। ନାଇଁ, ମୁଁ ଭିତରକୁ ତ ସେତେବେଳେ ଯାଇନଥିଲି। ଯେତେବେଳେ ତାଙ୍କର ଘରର ଯିଏ ଦାୟିତ୍ୱ ନେଇଛନ୍ତି, ସେ ମାଝୀ ବାବୁ ଆମର, ସିଏ ଆସିଲା ପରେ ଆମେ 5ଟା ପରେ ଘର ଭିତରକୁ ଗଲୁ। ସିଏ ଆସି କବାଟ ଖୋଲିଲେ, ସେମିତି ବନ୍ଦ ଥିଲା। ସିଏ ଆସି ଖୋଲିଲା ପରେ ଆମେ ଯାଇ ଦେଖିଲୁ ସେ ଘର କ'ଣ ଯାଇଛି ସିଏ ଜାଣିଥିବେ ଆଜ୍ଞା। ଆମେ ଖାଲି ଦେଖି ଦେଇକିରି ପଳେଇ ଆସିଲୁ। ଆମେ କହିଲୁ।
ମାଉସୀ, ଆପଣଙ୍କ ଘର ସାଇଡ୍ରୁ ଚୋରି ହେଇଗଲାଣି।
ଆଜ୍ଞା।
ଆପଣମାନେ ବି ସିନିୟର ସିଟିଜେନ ରହୁଛନ୍ତି, କେତେବେଳେ ଆପଣଙ୍କ ଉପରେ ବି ତ
ନାଇଁ, ସେଇଟା ତ କହିହବନି, କେତେବେଳେ କ'ଣ ହବ ତ କହିହବନି। ନାଇଁ, ଆମେ ତ ଭୟଭୀତ ହେଇ ଅଛୁ।
ଯେ ବିଲ୍ଡର ସଂସ୍ଥା ସହ କିଛି ଆଲୋଚନା ହେଲାଣି, ଯେ ଘର ଯାହାଠୁ କିଣୁଛନ୍ତି?
ମୁଁ ତ ସେଇଟା କହିପାରିବିନି। ସୋସାଇଟି ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ସବୁ ଅଛନ୍ତି। ଆଚ୍ଛା, ମୋ ମିଷ୍ଟର ଯିଏ, ସିଏ ଅଛନ୍ତି ସେକ୍ରେଟାରୀ, କିନ୍ତୁ ସିଏ ତ କଲେଜ ଯାଇଛନ୍ତି। ଏମାନେ ତ ସବୁ ଆଲୋଚନା କରୁଛନ୍ତି, କ'ଣ ବିଲ୍ଡର କ'ଣ କରିବେ ବ୍ୟବସ୍ଥା।
ଆଚ୍ଛା, କୋଉ ତ୍ରୁଟି ପାଇଁ ଚାରିଟା ଫ୍ଲାଟ୍ରୁ ଏକାଥରେ ଚୋରି ହେଲା? ସିକ୍ୟୁରିଟି ବ୍ୟବସ୍ଥା ଢିଲା, ସିସିଟିଭି ନାହିଁ, ନା କ'ଣ ଆପଣ ଲାଗୁଛି?
ସେମିତି ତ ମୁଁ କିଛି କହିପାରିବିନି ତ କ'ଣ ହେଇଥିବ। ଖାସ କରି ଯେଉଁମାନେ ନାହାନ୍ତି ସେଇମାନଙ୍କ ଘରକୁ ଟାର୍ଗେଟ କରାହେଇଛି, ଖାଲି ଥିବା ଘର ଗୁଡ଼ାକ। ଆଉ କ'ଣ ହେଇଥିବ?
ଆଚ୍ଛା, ପାହାଳ ପୋଲିସ ଏ ବାବଦରେ କିଛି କହୁଛି?
ପୋଲିସ ତ ଆସିଥିଲେ ବୋଲି ମୁଁ ଶୁଣିଛି, କିନ୍ତୁ ଆମେ ତ ଏ ଲାଷ୍ଟ ଲାଇନରେ, ମୁଁ ଆଉ ଦେଖିନି କି ଜାଣିନି।
ଆଚ୍ଛା, ପାହାଳ ପୋଲିସର ପେଟ୍ରୋଲିଂ କେମିତି କ'ଣ ଅଛି?
ଏବେ ତ ସେଇ ଚୋରି ପରେ ସବୁଦିନ ଆସୁଛନ୍ତି ପେଟ୍ରୋଲିଂ କରିବାକୁ।
ଚୋର ଗଲା ପରେ ବୁଝିବା ସେଇଭଳିଆ କଥା ନୁହେଁ ମାଉସୀ?
ସେମିତି ଆଉ ଆମେ ଆଉ କ'ଣ ପୋଲିସଙ୍କୁ ଆଉ କହିପାରିବୁ ନା କ'ଣ?